ମୁଁ ତମକୁ କହିଥିଲି ନା ବୋଉର ସାମ୍ନାକୁ ଆସିବନି ବୋଲି। ତମେ କ'ଣ ଭାବୁଛ ଏ ମା ଝିଅ ଜଣକୁ ଏ ଘରେ ରଖି ଏ ଘରଟାକୁ ମଶାଣି କରିଦେବ ବୋଲି?
ରାମରାଜ୍ୟର ସ୍ୱପ୍ନ ଭୁଲିଯାଅ ବାପା। ସିଏ ମା ଝିଅ ଦି ଜଣଙ୍କୁ ଛାଡ଼ିଦିଅ, ସିଏ ତାଙ୍କ ବାଟରେ ଯାଆନ୍ତୁ, ଛାଡ଼ିଦିଅ ତାଙ୍କୁ।
ପ୍ରଶ୍ନ ଉଠୁନି।
ହଁ ମଉସା, ଆମେ ମା ଝିଅ ଦି ଜଣ ତ ପର ମଣିଷ। ଆମ ପାଇଁ ଆପଣ କାହିଁକି ଆପଣଙ୍କ ସଂସାରକୁ ଭାଙ୍ଗିଦେବେ? ଆମ କପାଳ ତ ପୋଡ଼ି ଯାଇଛି, ଆପଣ କାହିଁକି ଆମ ପାଇଁ ଆପଣଙ୍କ ସଂସାରକୁ ପୋଡ଼ି ଦେଉଛନ୍ତି? ଆମକୁ ଛାଡ଼ି ଦିଅନ୍ତୁ ମଉସା, ଆମେ ଆମ ଭାଗ୍ୟ ନେଇ ଏଠୁ ଚାଲିଯିବୁ।
ମୋ ଝିଅ ଠିକ କହୁଛି ଭାଇ, ଆମ ବାଟରେ ଆମକୁ ଯିବାକୁ ଦିଅ। ଯୋଉଠି ଚାଲି ଚାଲି ଥକି ପଡ଼ିବୁ ସେଇଠି ମା ଝିଅ ଦିଟା ବିଷ ପିଇ ଶୋଇଯିବୁ। ଭାଇ, ଆମ ବାଟରେ ଆମକୁ ଯିବାକୁ ଦିଅ, ଯିବାକୁ ଦିଅ।
କୁଆଡ଼େ ଚାଲିଯିବ? କୁଆଡ଼େ ଚାଲିଯିବ ତମେ? ତମେ ମା ଝିଅ ଦି ଜଣ ନିୟମ କରିଛ, ମୁଁ ନ କହିବା ପର୍ଯ୍ୟନ୍ତ ଏ ଘରୁ ତମେ ଗୋଡ଼ ଉଠେଇବନି। ଏଇଠି ରହିବ ତମେ, ଏଇଠି ରହିବ।
କ'ଣ
ମୋ ସବୁ ସରିଗଲା ଦାଦା, ସବୁ ସରିଗଲା
ଆରେ କ'ଣ ହେଇଛି ମନୀଷା?
କ'ଣ ହେଇଛି?
ଦାଦା। ବାହାଘରକୁ ଡାଡି ଯୋଉ 5 ଭରିର ହାର ଦେଇଥିଲେ, ସେ ହାର ଆମ ଆଟାଚରେ ନାହିଁ।
ମାନେ
ସେ ହାର ଚୋରି ହେଇଯାଇଛି ଦାଦା, ଚୋରି ହେଇଯାଇଛି ସେ ହାର।
ଚୋରି ହେଇଯାଇଛି? ଆରେ ଇଏ ଘରେ ତ ଆମେ ଏତିକି ମେମ୍ବର, ବାହାର ଲୋକ ଆସିବାର ନାହିଁ, ହାର ଚୋରି ହେଲା କେମିତି?
ହାର ଚୋରି ହେଇନି ଆଉ କଣ ଶୂନ୍ୟରେ ଉଭେଇଗଲା? ମତେ ତ ସନ୍ଦେହ ଲାଗୁଛି ଏଇ ମା ଝିଅ ଦିଟା ମୋ ହାର ଚୋରି କରିଛନ୍ତି।
ନାଇଁ ମନୀଷା ମା, ସେମିତି କାହିଁ ଭାବୁଛନ୍ତି? ହାର କାହିଁ ଆମେ ଚୋରି କରିବୁ? ହାର ଆମର କଣ ହବ?
ହଁ, ତମେ ମୋ ହାର ଚୋରି କରିଛ।
ଆଚ୍ଛା ବୋହୂ, ଯଦି ତମର ଏମାନଙ୍କ ଉପରେ ସନ୍ଦେହ ହେଉଛି ତାହେଲେ ସେମାନେ ସେମାନଙ୍କର ବ୍ୟାଗ୍ ଚେକ୍ କରୁନ।
ଦାଦା, ଆପଣ ତ ପୋଲିସ, ଆପଣ ଚେକ୍ କଲେ ଠିକ ହବ, ଆପଣ ଚେକ୍ କରନ୍ତୁ।
ଓକେ।
ନାଇଁ ସାର୍, ଆପଣ ଏଇଠି ଅପେକ୍ଷା କରନ୍ତୁ, ବ୍ୟାଗଟା ଏଇଠିକି ନେଇ ଆସିବି, ଏଇଠି ଚେକ୍ କରିଦେବେ ସାର୍, ଏଇଠି ଚେକ୍ କରିଦେବେ।
ମୋ ହାର, ମୋ ହାର, ହେ ଭଗବାନ, ମୋ ହାର!
ଏ ହାର ବିଷୟରେ କିଛି ଜାଣିନୁ ସାର୍। ବାବୁ, ମା, ଏ ହାର ବିଷୟରେ ଆମେ କିଛି ଜାଣିନୁ।
ସାର୍, ସକାଳେ ସକାଳେ ବ୍ୟାଗରୁ ଘୁଙ୍ଗୁରୁ କାଢ଼ି ମୁଁ ମନ୍ଦିରକୁ ପୂଜା କରିବାକୁ ଯାଇଥିଲି, ସେତେବେଳେ ବ୍ୟାଗରେ ହାର ନଥିଲା ସାର୍।
ମନ୍ଦିରରୁ ଫେରିଲା ପରେ ହାରଟା ଆପେ ଆପେ ବ୍ୟାଗ୍ ଭିତରେ ପଶିଗଲା।
ସାର୍, ବିଶ୍ୱାସ କରନ୍ତୁ, ମୋ ଝିଅ ଠିକ କହୁଛି ସାର୍। ଏ ହାର ବିଷୟରେ ଆମେ କିଛି ଜାଣିନୁ ସାର୍, ଦୟା କରନ୍ତୁ, ଆମେ କିଛି ଜାଣିନୁ।
ସାର୍, ଛୋଟ ମଣିଷ ଆମେ, ଏତେ ଦାମୀ ହାର ନେଇ ଆମେ କରିବୁ କଣ?
ଏ ଲୋଭରେ ପଡ଼ି ତମେ ହାର ଚୋରି କରିଛ।
ଆଜି ହାର ଚୋରି କଲ, କାଲି ଟଙ୍କା ପଇସା ଚୋରି କରି ଆମ ଘରେ କଳା କାଟା ବୁଲେଇ ଦବ।
କୁହ ଭାଇ, ଏବେ ଆମେ କ'ଣ କରିବା?
କୁହନ୍ତୁ ବାପା, ଇଏ ପରିସ୍ଥିତିରେ ଆମର କ'ଣ କରିବା ଉଚିତ? କଥାଟା ଅତି ସାଧାରଣ ପରିଷ୍କାର କଥା। ନାରୀ ନାଗୁଣୀ, ପ୍ରତିଶୋଧ ପରାୟଣ ହେବା ସ୍ୱାଭାବିକ, ହେଲେ ଆଇନ ଇଏ ସମାଜ ମାନିଲେ ହେଲା।
ମହାଦେବ, ବଳଭଦ୍ର ମହାପାତ୍ରର ଆମେ ଦି ପୁଅ। ମୁଁ ବାସୁଦେବ ମହାପାତ୍ର ନୀତି ଆଦର୍ଶକୁ ଜାବୁଡ଼ି ଧରିଥିବା ଗୋଟେ ଅସହାୟ ମଣିଷ, ଆଉ ତୁ ଆଇନର ରକ୍ଷକ। ତୁ ଯଦି ଅନୁଭବ କରୁଛୁ ଏଇ ମା ଝିଅ ଦିଟା ହାର ଚୋରି କରିଛନ୍ତି, ତାହେଲେ ନେଇଯା, ପକା ହ୍ୟାଣ୍ଡକଫ, ଘୋଷାରି ଘୋଷାରି ତୋ ଥାନା ହାଜତକୁ ନେଇଯା। ମୁଁ ଯଦି ସତ୍ୟର ପୂଜାରୀ ହେଇଥିବି, ମୁଁ ଦେଖିବି ତୋ ଆଇନ କାନୁନ କେତେ ଦିନ ତାକୁ ହାଜତ ଭିତରେ ଅଟକେଇ ରଖିବ।